ଭାଷଣ ଦେଉଥିବେ, ମାଇକ୍ ଠିକ୍ ଥିବ। ନବୀନ ପଟ୍ଟନାୟକ ଭାଷଣ ଦେଲା ବେଳକୁ ମାଇକ୍ ଖାଲି କଡ଼କଡ଼ ଚଡ଼ଚଡ଼ ଫଡ଼ଫଡ଼ ହେବ। ତ ଯିଏ ମାଇକ୍ ବାଲା ସିଏ ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିବେ ମାଇକ୍ଟା କ'ଣ ଏମିତି ହେଲା, ଏଲେ ତ ଠିକ୍ ଥିଲା, ଏଲେ କ'ଣ ହେଲାନି? ସିଏ ଧାଁ ଧପଡ଼ କରିବ। କିନ୍ତୁ ଏଇଟା ସମସ୍ତଙ୍କୁ ପଚାରନ୍ତୁ ଆପଣ, ଦେଖିବେ ନବୀନ ପଟ୍ଟନାୟକ ବାଇଟ୍ ଦେଲା ବେଳକୁ ମାଇକ୍ଟା କଡ଼କଡ଼ ହେବ, ଚଡ଼ଚଡ଼ ହେବ। ମୁଁ ପରେ ପରେ ଭାବିଲି, ମୁଁ କହିଲି ସମସ୍ତେ ମାଇକ୍ ଦେଲା ବେଳକୁ କ'ଣ ଇଏ ହେଲା, ଏଙ୍କ ମାଇକ୍ ଦେଲା, ଇଏ ଭାଷଣ ଦେଲା ବେଳକୁ କାହିଁକି ମାଇକ୍ କଡ଼କଡ଼ ହେଉଛି? ତ ଯେତେବେଳେ ମୁଁ ମେଟାଫିଜିକ୍ସ ଉପରେ ମାନେ ଭାବିଲି, ମେଟାଫିଜିକ୍ସ ତ ବର୍ତ୍ତମାନ ସୁଦ୍ଧା ଫିଜିକ୍ସଟା ହେଉଛି ଆପଣ ଏକ୍ସପେରିମେଣ୍ଟ କରିପାରିବେ, ବଟ୍ ମେଟାଫିଜିକ୍ସ କି ଆପଣ ସାଧନା କରିପାରିବେ, because meta is mind, physics is body, mind and study of body and mind is metaphysics, that is beyond physics ହେଲା। ତ ତାର ଏକ୍ସପେରିମେଣ୍ଟେସନ୍ କରିବା ବହୁତ କଷ୍ଟ। ତ ମୁଁ ପରେ ଭାବିଲି, ତ you create one atmosphere around you, ଗୋଟେ ଆୟନ କ୍ରିଏଟ୍ କରିବେ ଆପଣ, ଗୋଟେ ପଜିଟିଭ୍ ଆୟନ କ୍ରିଏଟ୍ କରିବେ, ସତ୍ତା କ୍ରିଏଟ୍ କରିବେ, ଏବଂ ସେଇଟା that is a kind of electromagnetic atmosphere, ଗୋଟେ ଆୟନ। ତ ସେଇଟା ବୋଧେ ମାଇକ୍ରୋ ଇଲେକ୍ଟ୍ରୋମାଗ୍ନେଟିକ୍ ଯେଉଁ ଇଏ ଅଛି, ରେ ଅଛି, ତା ସହିତ ମାଡ଼ ହେଉଛି ବୋଧେ ହେଉଛି, ମୁଁ ଏଇଆ ଭାବିଲି। ସେ ସିଏ ଯେଉଁ ପଜିଟିଭ୍ ଭାଇବ୍ଟା କ୍ରିଏଟ୍ କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଚାରିକଡ଼େ ଯେଉଁ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିଛନ୍ତି, ଏମିତି ଯିଏ ଆସିଲେ ମଧ୍ୟ ସେଥିରେ ଆଟ୍ରାକ୍ଟେଡ୍ ହେବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି କୌଣସି ନେତାଙ୍କୁ କେୟାର କରନ୍ତିନି, କୌଣସି ନେତାଙ୍କୁ କେୟାର କରନ୍ତିନି, କିନ୍ତୁ the moment he comes to Naveen Patnaik, he becomes humbled. Why? Because that is Naveen Patnaik. ନବୀନ ପଟ୍ଟନାୟକ ନିଜ ଚାରିପଟେ ଏମିତି ଏକ ସୃଷ୍ଟି କରିଛନ୍ତି, ବଳୟ ସୃଷ୍ଟି କରିଛନ୍ତି, ପଜିଟିଭ୍ ବଳୟ, ପଜିଟିଭ୍ ଚିନ୍ତା। ସେଥିପାଇଁ ସିଏ ନୀରବ ରହିଲେ ମଧ୍ୟ ବହୁତ କିଛି କଥା କହି ହେଇଯାଏ। ତେଣୁ ସିଏ କାହାକୁ ଗୁଜବ କହୁଛନ୍ତି, କାହାକୁ ମିଛ କଥା କହୁଛନ୍ତି, କାହାକୁ କ'ଣ କହୁଛନ୍ତି, ସମସ୍ତଙ୍କ ଦେହରେ ଯାଇ ବାଜି ଯାଉଛି। ଏମିତି କଥାଟେ କହିଲେ ଯେ ସମସ୍ତଙ୍କ ଦେହରେ ଯାଇ ବାଜିଗଲା। ଇଏ କହୁଛି ମୋତେ କହିଲା, ସିଏ କହୁଛି ମୋତେ କହିଲା, ଇଏ କହୁଛି ତାଙ୍କୁ କହିଲା, ସିଏ କହୁଛି ତାଙ୍କୁ କହିଲା, ଇଏ କହୁଛି ଇଏ ଭାବୁଛି ମୋତେ କହିଲା। ତେଣୁ କେହି ସତ୍ୟତାଟା କହିପାରୁନାହାନ୍ତି। That is Naveen Patnaik. He is a mystery untold. He is a mystery yet to be deciphered, yet to be decoded. ତ ମୁଁ ତ ଭାବିପାରୁନି ଯେ ନବୀନ ପଟ୍ଟନାୟକ କ'ଣ। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ରିସର୍ଚ୍ଚ କରୁଛି, ଗୋଟେ ପ୍ରକାରର ଭିତରେ ଭିତରେ ଗୋଟେ ପ୍ରକାର ଗବେଷଣା ଜାରି ରଖିଛି, but I can't decipher Naveen Patnaik. That is Naveen Patnaik. ମୁଁ ଯେତିକି ଦେଖିଛି, ମୁଁ ତ ପ୍ରାୟ ସାଇକୋଲୋଜିକାଲ ଷ୍ଟଡି କରିଦିଏ, କାହାର ବ୍ରେନ୍ଟା କ'ଣ ଗୋଟେ ଧାଡ଼ିରେ ବି କହି ହେଇଯିବ। ଏ ରାଜନେତାମାନେ ମଧ୍ୟ କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି ତାହା କହି ହେଇଯିବ। ଇଭିନ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି କହି ହେଇଯିବ। କାହିଁକି ନା ତାଙ୍କ ଭଳିଆ ତାର ସବୁଠୁ ସରଳ ଉପାୟଟା ହେଲା, ତାଙ୍କ ଭଳିଆ କିଛି ଲୋକ ଅଛନ୍ତି, ପୂର୍ବରୁ ମଧ୍ୟ ଥିଲେ, ଇତିହାସରେ ବି ଥିଲେ, ତ ସେମାନେ ଯାହା କରିଛନ୍ତି ଇଏ ସେୟା କରିପାରନ୍ତି ବୋଲି ଆମେ ଗୋଟେ ଭାବିପାରିବା, ଗୋଟେ କହିପାରିବା, ଡିକୋଡ୍ କରିପାରିବା। କିନ୍ତୁ ଭାରତୀୟ ରାଜନୀତିରେ ନବୀନ ପଟ୍ଟନାୟକ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ ଡେସିଫର କରିବା, ଡିକୋଡ୍ କରିବା, ମୁଁ ଭାବୁଛି ସାର୍, ମାନେ ଯେଉଁଟା ଆମର ସବୁଠୁ ବେଷ୍ଟ ମିଷ୍ଟ୍ରି ଲେଖକ ଯିଏ ସାର୍ ଆର୍ଥର କୋନାନ ଡୋଏଲ୍, ସିଏ ଯଦି ମଧ୍ୟ ଲେଖନ୍ତି ତାହେଲେ ମଧ୍ୟ it is impossible. ଆପଣ ଜୋହାନ କ୍ରାଇଫଙ୍କର ଯଦି ଦେଖିବେ, ତାଙ୍କର ଫୁଟବଲ କୋଚିଂ ଇଏ ମଡ଼େଲ, ମାନେ ସେଟା ହେଉଛି ଟୋଟାଲ ଫୁଟବଲ, ସେଟା ମଧ୍ୟ ଡିକୋଡ୍ କରି ହେଇଗଲା। ଆପଣ ଡାଭିନ୍ସି କୋଡ୍ ଯେଉଁ ହଲିଉଡ଼ ଫିଲ୍ମ ଅଛି ଟମ୍ ହ୍ୟାଙ୍ଗସର, ସବୁଠୁ ବଡ଼ ମିଷ୍ଟ୍ରି ଫିଲ୍ମ ଯେଉଁଟା ଅଛି, even that is being decoded. So everything can be decoded, but you can't decode Naveen Patnaik. ସେ ସାଧାରଣ ଲୋକ ପାଇଁ ଅତ୍ୟନ୍ତ ସରଳ, ସାଧାରଣ ଲୋକଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ବା ସବୁ ଦେଇ ଦେଇଛନ୍ତି, ଇଭିନ୍ ନିଜ ଘର ଆନନ୍ଦ ଭବନ ମଧ୍ୟ ଦେଇ ଦେଇଛନ୍ତି ସାଧାରଣ ଲୋକଙ୍କୁ। କିନ୍ତୁ ଯେତେବେଳେ ରାଜନୀତି ଲୋକଙ୍କୁ ସେ ଡିଲ୍ କରନ୍ତି, ରାଜନୀତି ଲୋକଙ୍କୁ ଇଏ କରନ୍ତି, ସେତେବେଳେ ତାଙ୍କ ବ୍ରେନ୍କୁ ଷ୍ଟଡି କରିବା ଭାରି କଷ୍ଟ। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। 2012 ମସିହା ମେ 29ରେ ତ ହେଲା ମିଡ୍ ନାଇଟ୍ ଅପରେସନ୍ ହେଲା। ତାପରେ ଜୁନ୍ 1 ନା 2ରେ ସେ ଫେରିଲେ, ଇଂଲଣ୍ଡରୁ ଫେରିଲେ। ତ ନବୀନ ନିବାସରେ ସମସ୍ତେ ଆସିକି ଦେଖା କରୁଥାନ୍ତି, ନବୀନ ପଟ୍ଟନାୟକ ଦେଖା କରିଥାନ୍ତି ଏବଂ ସମସ୍ତେ ନିଜ ହିରୋଇକ୍ସ କହୁଥାନ୍ତି, ସାର୍ ମୁଁ ଏଇଆ କରିଦେଲି, ସାର୍ ମୁଁ ସେଇଆ କରିଦେଲି, ସାର୍ ମୁଁ ସେଇଆ କରିଦେଲି। ଇଏ କିଛି କହୁନଥାନ୍ତି, ଚୁପଚାପ ଥାନ୍ତି। ପାଖରେ ରମେଶ ମାଝୀଙ୍କୁ ଛିଡ଼ା କରିଥାନ୍ତି, କହିଥାନ୍ତି, ରମେଶ, ଇଂଲଣ୍ଡ ମେଁ ଆପକା କ୍ୟା କ୍ୟା ଅନୁଭବ ହୁଆ ବତାଇଏ। ସିଏ କାଠ ଭଳିଆ ଠିଆ ହେଇକି ଇଂଲଣ୍ଡରେ ଆମେ ଏଇଆ କଲୁ, ସେଇଆ କଲୁ, ସେଇଆ କଲୁ, ସେଇଆ କଲୁ କହୁଥାନ୍ତି। ମୁଁ ଦେଖିଛି, ସବୁ ନେତାଙ୍କୁ ବି ଆପଣ ପଚାରିଦେବେ। ତାପରେ ସମସ୍ତଙ୍କୁ ପୁରା, ତାପରେ ସମସ୍ତଙ୍କୁ ସେଇ ଗୋଟିଏ କଥା, ରମେଶ କେ ସାଥ ବାତ କିଜିଏ, ରମେଶ କେ ସାଥ ବାତ କିଜିଏ। ତାପରେ ଦାମବାବୁ ସେ ବହୁତ କହିବାକୁ ଚେଷ୍ଟା କଲେ। ଦାମବାବୁ ଲାଷ୍ଟରେ କିଛି ସମୟ ପର୍ଯ୍ୟନ୍ତ ପଛ ଆଡ଼େ ହେଉଥିଲା, ନବୀନ ନିବାସ ପଛ ଆଡ଼େ ଯେଉଁ ଗ୍ରାଉଣ୍ଡଟା ଅଛି, ଛୋଟ ଯେଉଁ ଲନ୍ଟା ଅଛି, ସେଇଠୁ ହେଉଥିଲା। ଲନ୍ରୁ ବାହାରିକି ଆସିକି ଦାମବାବୁ କ'ଣ କଲେ, ସେ ନବୀନ ନିବାସ ଉପରେ ଚଢ଼ିକି, "ସାର୍, मैं एक बात करना चाह।" ତ କହିଲେ, "ଦାମବାବୁ, खाना खा के जाइए।" କହିଲେ, "ଦାମବାବୁ, खाना खा के जाइए।" ମାନେ ସିଏ ପଦୁଟିଏ ମଧ୍ୟ କହିଲେ ନାହିଁ ପ୍ୟାରିବାବୁଙ୍କ ବିଷୟରେ କି ମେ 29 ବିଷୟରେ ପଦୁଟିଏ ମଧ୍ୟ କହିଲେ ନାହିଁ। ଯାହା ଆସି କହିଲେ ସେକ୍ରେଟେରିଏଟ୍ରେ।